ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ କଥା ହେବା ଏମିତି 5ଟି ଖାଦ୍ୟ ଜିନିଷ ଯାହା ଖାଇବା ଦ୍ୱାରା ଆମ କିଡନୀରେ ହୋଇଥାଏ ଷ୍ଟୋନ୍। ତେବେ ଏହିସବୁ ଖାଇବାରୁ କେମିତି ଭାବରେ ଦୂରରେ ରହିବା ଏବଂ ସେସବୁ କ'ଣ ରହିଛି ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କାର୍ଯ୍ୟ ବ୍ୟସ୍ତତା ପାଇଁ ଖାଇବାର ଠିକଣା ରହୁନଥିବାରୁ ଲୋକମାନେ ବିଭିନ୍ନ ରୋଗରେ ପଡ଼ିଥାନ୍ତି। ଖାଦ୍ୟ ଠିକ୍ ସମୟରେ ନ ଖାଉଥିବାରୁ ଲୋକମାନଙ୍କ ପାଚନ ପ୍ରକ୍ରିୟାରେ ସମସ୍ୟା ଦେଖାଯାଉଥିବା ବେଳେ କିଡନୀରେ ଷ୍ଟୋନର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହାର କାରଣ ଅନ୍ୟ କିଛି ନୁହେଁ, ବରଂ ପ୍ରତିଦିନ ଆପଣ ଖାଉଥିବା ଖାଦ୍ୟରେ ହିଁ ହୋଇଥାଏ। ପ୍ରତିଦିନ ଖାଉଥିବା କିଛି ଖାଦ୍ୟରେ ଓକ୍ସାଲେଟ୍ ରହିଥାଏ, ଯାହା କାଲସିୟମରେ ଜମା କରିଦେବା ସହ ୟୁରିନରେ ମଧ୍ୟ ଯିବାକୁ ଦେଇନଥାଏ, ଯାହାଫଳରେ ଷ୍ଟୋନ୍ ତିଆରି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ନୀତିଦିନିଆ ଜୀବନରେ ଆପଣ ଖାଉଥିବା କେଉଁ ଜିନିଷ ଗୁଡ଼ିକରେ ଶରୀରରେ ଷ୍ଟୋନ୍ ତିଆରି କରିଥାଏ। ତେବେ ପ୍ରଥମ ରହିଛି ପୋଇ ଏବଂ ଭେଣ୍ଡି। ଏଥିରେ ଥାଏ ଓକ୍ସାଲେଟ୍, ଯାହା କ୍ୟାଲସିୟମକୁ ଜମା କରିଦେବା ସହ ମୂତ୍ରରେ ଯିବାକୁ ଦେଇନଥାଏ। ଧୀରେ ଧୀରେ ଏହି କ୍ୟାଲସିୟମ ଅଂଶ ଶରୀରରେ ଜମା ହୋଇ ପଥର ରୂପ ଧାରଣ କରିଥାଏ। ତେବେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜର ଦିନ ଆରମ୍ଭରୁ ଚାହାରୁ କରିଥାନ୍ତି, କିନ୍ତୁ ପ୍ରତିଦିନ ଏହାକୁ ପିଇବା ଦ୍ୱାରା ଷ୍ଟୋନ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ଯଦି ଆପଣ ଏହି ସମସ୍ୟା ରହିଛି, ତେବେ ଚାହା ଆଦୌ ପିଅନ୍ତୁ ନାହିଁ। ଏହାଦ୍ୱାରା ଷ୍ଟୋନ୍ କମିବା ପରିବର୍ତ୍ତେ ବଢ଼ିଥାଏ। ସେହିଭଳି ଟମାଟୋରେ ଅଧିକ ପରିମାଣରେ ଓକ୍ସାଲେଟ୍ ରହିଥାଏ। ଏହାକୁ ପ୍ରତିଦିନ ଖାଇବା ଦ୍ୱାରା ଟମାଟୋରେ ଥିବା ମଞ୍ଜି ଠିକ୍ ଭାବରେ ହଜମ ହୋଇନଥାଏ, ଏହାଫଳରେ ଷ୍ଟୋନ୍ରେ ପରିଣତ ହୋଇଯାଇଥାଏ। ସେହିଭଳି ଖାଦ୍ୟ ରାନ୍ଧିବା ଏବଂ ଖାଇବା ସମୟରେ ଲୁଣ ବ୍ୟବହାର କମ୍ କରିବା ଦରକାର, କାରଣ ଏଥିରେ ଥିବା ସୋଡିୟମ ପେଟକୁ ଯାଇ କ୍ୟାଲସିୟମରେ ପରିଣତ ହୋଇଥାଏ, ଯାହାଫଳରେ ଷ୍ଟୋନ୍ର ସମସ୍ୟା ଦେଖାଯାଇଥାଏ। ଏବଂ କିଡନୀ ଷ୍ଟୋନ୍ରୁ ବଞ୍ଚିବା ପାଇଁ ଚକୋଲେଟ୍ ଖାଇବା ମଧ୍ୟ ତୁରନ୍ତ କମାନ୍ତୁ। ଏଥିରେ ଅକ୍ସାଲେଟ୍ର ପରିମାଣ ଅଧିକ ମାତ୍ରାରେ ଥିବା ହେତୁ ଖୁବ୍ ଶୀଘ୍ର ଏହା ଷ୍ଟୋନ୍ର ରୂପ ନେଇଥାଏ। ତେବେ ଏହି କିଛି ଜିନିଷ ନିହାତି ଧ୍ୟାନ ରଖନ୍ତୁ। ଏହି 5ଟି ଜିନିଷକୁ ଖାସ୍ କରି ଖାଇବା ପିଇବା ସମୟରେ ଏହାକୁ ଜଗିଲେ ଆପଣଙ୍କ କିଡନୀରେ ଷ୍ଟୋନ୍ର ପରିମାଣ ହୁଏତ କମିଯାଇପାରେ ବା ଷ୍ଟୋନ୍ର ରୋଗ ନ ହୋଇପାରେ। ତେବେ ହେଲ୍ଥ ରିଲେଟେଡ୍ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଏବଂ ଆଗକୁ ହେଲ୍ଥ ରିଲେଟେଡ୍ କ'ଣ ଦେଖିବାକୁ ଚାହୁଁଛନ୍ତି ଆପଣ ଭିଡ଼ିଓ, ନିହାତି ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।